ଏଇଟା ଦେଖିପାରୁଥିବେ ପାର୍କିଂ ରେଟ୍ ଚାର୍ଟଟା। ଫୋର୍ ହ୍ୱିଲର୍ ପାଇଁ 20, ଟୁ ହ୍ୱିଲର୍ ପାଇଁ 10, ଅଟୋ ପାଇଁ 15, ଏମିତି ସବୁ ଅଛି। ଆଉ ଟଲି ଅଟୋ ପାଇଁ 20, ଆଉ ସାଇକେଲ ପାଇଁ 5 ଟଙ୍କା। ଏଇଟା ହେଉଛି ତା ଚାର୍ଟଟା। ଏଇଠି ସବୁ ଗାଡ଼ି ରଖିବ। ଏଇଟା ଫାଷ୍ଟ ମାଗଣା ଥିଲା, 4-5 ଦିନ ତଳେ ମାଗଣା ଥିଲା, ଏବେ କଲେଣି। ଆଉ ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ତ ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। ତ ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ ଆପଣମାନେ ସବୁ ବଢ଼ିଆ ଥିବେ। ବସ୍ରେ ଯିବ କି? ବସ୍ରେ ଯିବ? ବସ୍ରେ ଯିବ କି? ଚାଲ। ଆସ ଆସ, ଏଇ କ'ଣ ନିଖୁଣିଲୁଣି ତୁ? ନବୁ ନବୁ ଘର ପାଇଁ।
ସବୁ ପିତ୍ତଳ ଜିନିଷ ଏଇଠି।
ପିତ୍ତଳ ଜିନିଷ ସବୁ।
ପିତ୍ତଳର ସବୁ ଲାଗି।
ଡିଜାଇନ୍ ଗୋଟେ କରିଛନ୍ତି, ଏଟା ଅଠାରେ ଛାଡ଼ି ଛୁଡ଼ି ଯିବନି ତ ଉପରେ? କଣ୍ଟାରେ ବାଡ଼େଇ ଦେଇଥିବେ। ଆଉ ଏୟାରପୋର୍ଟ ଷ୍ଟାଇଲ୍ ପୁରା। ଆଉ ଏୟାରପୋର୍ଟ ଷ୍ଟାଇଲ୍ରେ ଏଇଟା ହେଉଛି ରିସେପସନ୍ କାଉଣ୍ଟରଟା। ଏଇଠି ଯାହାର ଯାହା ଡାଉଟ୍ ଥିବ, ମାନେ କେଉଁଠି କେଉଁ ବସ୍ ଲାଗୁଛି, କ'ଣ ଲାଗୁଛି, ତ ଏଇଠି ରିସେପସନ୍ କାଉଣ୍ଟରଟା। ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି, ଆଉ ଆପଣ ଆସିଲେ ଆଙ୍କଠୁ ବୁଝିପାରିବେ। ଏଣ୍ଟ୍ରି କଲେ ଯେଉଁ ଘରଟା କୁହନ୍ତି କ'ଣ ଏଇଟା? ଦାଣ୍ଡ ଘର। ଏଇଟା ହେଉଛି ଏଠି ବସ୍ ଷ୍ଟାଣ୍ଡର, ଏଇଟା ହେଉଛି ଦାଣ୍ଡ ଘର ନା କ'ଣ? ଦାଣ୍ଡ ଘରଟି ବସ୍ ଷ୍ଟାଣ୍ଡର ଦାଣ୍ଡ ଘର ଦେଇକି ଆସିଲା ପରେ ଏଇଠି ସବୁ ଚେୟାର ଫେୟାର ପଡ଼ିଥିବ। ତ ଏଇଠି ଘଣ୍ଟାଟା ଲାଗିଛି। ରାଇଟ୍ ସାଇଡ଼୍ ଆସିଲେ ଆମର ଆହାର କେନ୍ଦ୍ର ଏରିଆ ସବୁ ପଡ଼ିବ। ଏଇଠି ସବୁ ସେଲ୍ଫି ଜୋନ୍। ପେପର ବାହାରିବୁ ତୁ ଠିଆ। ଏଇଟା ଗୋଟେ ଘଣ୍ଟାଟା। ସିଆଡ଼ୁ କୁଆଡ଼େ ଅନେଇଛୁ? ଘଣ୍ଟା ଇଆଡ଼େ ଅନା, ଟାଇମ୍ ମୁଁ ତୋତେ କହିଦେବି। ଇଆଡ଼େ ଅନା, ସେଇଟା ଗୋଟେ ଶୋ ପାଇଁ ଲଗା ହେଇଛି। ଏ ଠିକ୍ରେ ଠିଆ ହେଇଛି। ଫାଷ୍ଟ ମୁଁ ରାଇଟ୍ ସାଇଡ଼୍ ଦେଖେଇ ଦେଉଛି। ରାଇଟ୍ ଏଠି ସବୁ କାମ ଚାଲିଛି। ଏଇଠି ସବୁ ଲଗେଜ ଫଗେଜ ରଖିବା ପାଇଁ କାମ ଫାମ ସବୁ ଚାଲିଛି। ଏଇ ସବୁ ଯାକ ସଟର ପଡ଼ିଛି, ସଟର ପଡ଼ିଛି ସବୁ ଜାଗା। ଆଉ କେତେ ମିନିମମ୍ 10-15 ଦିନ ଭିତରେ ସବୁ ଯେଉଁମାନେ ସବୁ ଟେଣ୍ଡର ନେଇଛନ୍ତି ସବୁ ଖୋଲିବେ। ଆଉ ଏଇଟା ହେଉଛି ଆହାର କେନ୍ଦ୍ର। ଟାଇମିଂ ରହୁଛି, ଖରାବେଳେ ରହୁଛି ଆଉ ରାତିରେ ରହୁଛି। ବାଲାଜୀ ଏବେ ଯାଇଛି ଆହାର କେନ୍ଦ୍ରର ଭିତରଟା ଦେଖିବା ନା, ଆମ ଆହାର କେନ୍ଦ୍ରଟା କେମିତି କ'ଣ ହେଇଛି। ବାଲାଜୀ ଯାଇଛି ଟିକେଟ୍ ଆଣିବା ପାଇଁ। 5 ଟଙ୍କା, ତମେ ଖାଅ ନ ଖାଅ, 5 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ ମାନେ କ'ଣ? ଖାଇବା ପାଇଁ ଟିକେଟ୍ ଆକ୍ଚୁଆଲି ଭିତରେ, ତାପରେ ତମେ ଖାଅ ନ ଖାଅ ସେଇଟା ଦୂର କଥା, ଟିକେଟ୍ କାଟିବାକୁ ପଡ଼ିବ। ଆଉ ଏଇଠି ଗୋଟେ ମିଶନ ଶକ୍ତି, ଯାହା ପେଟିସ୍ ଫେଟିସ୍ ଯାହା ଖାଇବାର ଥିବ କି କ'ଣ କେକ୍ ଫେକ୍ ଯାହା ସବୁ ବେକରୀ ଆଇଟମ୍ ସବୁ। ଆଉ कैसे लग रहा है?
बहुत बढ़िया है यार।
आप कहाँ के?
हम मिदनापुर।
तो आप आहार केंद्र पहले कभी कहा है उड़ीसा में?
नहीं, ये पहली बार।
तो वीडियो देख कर आए हैं ना ऐसे ही?
ऐसा ही वो डॉक्टर के पास आया था, एमसी में आया था। इधर से आके इधर बाथरूम का था इसमें।
तो उड़ीसा का ये सिस्टम आपको कैसा लगा?
बहुत बढ़िया, अच्छा लगा।
ପଛୁ ଚାଲ, ପଛୁ ଚାଲ। ଏଇଠି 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 ରଖ, ଏଇଠି ରଖ, ଏଇଠି ରଖ। ଭାତ, ଡାଲମା, ଏଇଟା କ'ଣ ଆଚାର, ବାଡ଼ିଆ ଡାଲମା। ରେଟିଂ କିଛି କରିହେବନି। ଏଇଟା ହେଉଛି ଏମିତି ଜିନିଷ କି ଏଇଟା ମାନେ କ'ଣ, ମାନେ ଲୋକଙ୍କ ସୁବିଧା ପାଇଁ ଏଇଟା ଖାଇବାଟା ହେଉଛି, ନା କି ମାନେ କ'ଣ ମାନେ ଟେଷ୍ଟ ଭଲ ହେଇଥିବା ଦରକାର, ଡାଲମାରେ ଭଲ ହେଇଥିବା ଦରକାର, ସେମିତି କ୍ୱାଲିଟି ଅଛି। ତମେ ଯଦି ଏଇ ଚାଉଳ ଖାଇ କହିବ ଭଲ ଲାଗୁନି, 100 ଟଙ୍କିଆ ଚାଉଳର ସହିତ କମ୍ପେୟାର କରିବ, ସେମିତି ହେବ କି? ଏଇଟା ଯେଉଁମାନେ ଗରିବ ଲୋକ ସେମାନେ ପାଇଁ କହୁଛନ୍ତି। ଆଉ ଆପଣ ଏକ୍ସପେକ୍ଟ କରିବେନି ଯେ 5 ଟଙ୍କିଆ ଭାତ ଡାଲମାରେ ମୋତେ 100 ଟଙ୍କିଆ ଚାଉଳ, ସେଇଟା କେବେ ଭୁଲ ଚିନ୍ତାଧାରା ମିଳୁଛି ଗରିବ ଲୋକଙ୍କ ପାଇଁ। ଏଇଭଳିଆ ମାନେ କ'ଣ ତା ଆମ୍ବିସନ୍ସଟା ଦେଖି ଆପଣମାନେ ଜାଣିପାରୁଥିବେ କାରଣ ଭିତର କେମିତି ତିଆରି ହେଇଛି, ଏସି ଫେସି ଲାଗି। ତ ସେଇଟା ଲୋକମାନେ ଖରା ଗରମରେ କେଉଁଠି ଭିତରେ ଖାଉଥିଲେ, କ'ଣ କରୁଥିଲେ। 5 ଟଙ୍କା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ କହୁଛି, ଅଲଗା କୌଣସି ଷ୍ଟେଟ୍ରେ ସେମିତି ନାହିଁ କି ଏଇଭଳିଆ ମାନେ ସିଷ୍ଟମ୍, ବସିବା ସିଷ୍ଟମ୍ ଇଏ କରି। ତ ଆପଣ ଏଇଟାକୁ ନେଇ କେବେ ଖୁଣିବେନି, ମାନେ କି ଏଇଟା 5 ଟଙ୍କା ଭାତ ଡାଲମା, ଭାତ ଏମିତି ଲାଗୁଛି, ଡାଲମା ଏମିତି ଲାଗୁଛି, ଖୁଣିବେନି। ଖୁଣିଦେଲେ ମାନେ ସରିଗଲା କଥା। ପ୍ଲେଟ୍ ଯେତେବେଳେ ଦବୁ ନ ଖାଇବୁ ଶୋଧିବ। ଆପଣମାନେ ଯେତେବେଳେ ଖାଇବା ଆଣୁଛନ୍ତି, ଆପଣ ଯେତିକି ଖାଇବେ, ସେ ଯେତେ ଥର ମାଗିବେ ସେତେ ଥର ଦେବେ। କିନ୍ତୁ ଯେତିକି ଆଣୁଛନ୍ତି ଖାଇବେ, ଫୋପାଡ଼ିବେନି, କାହିଁକିନା ବହୁତ ଲୋକ ଆଉଛନ୍ତି, ଖାଇବା ମିଳୁନି ବୋଲି 5 ଟଙ୍କା ସିନା ଖାଲି ଦେଖା ଭିଡ଼ିଓ। ତ ସବୁ ଯାକ ପଇସା ବାଲା ଲୋକ ଏଠିକି ଆଉଛନ୍ତି, ନା କି ଖାଲି ଗରିବ ଲୋକ। ଦେଖୁନାହାନ୍ତି, ଯେତିକି ସବୁ ଭଲ ବର୍ଦ୍ଦି ବାଲା ଲୋକ। ଆଉ ଖାଇବା ଆଣୁଛନ୍ତି, ଖାଇବା ନଷ୍ଟ କରିବେନି, କାହିଁକିନା ତାଙ୍କର ସେଇ ଅନୁସାରେ ମିଲ୍ ଲେଖା ହେଉଛି। ଆପଣ ଯଦି ନ ଖାଇବେ ତାହେଲେ ଅନ୍ୟ କାହା ପାଇଁ ଚାନ୍ସ ଦିଅନ୍ତୁ। ସେମିତି ଖାଇବା ଆଣିକି ଖାଇବା ଫୋପାଡ଼ିବେ, ଖାଇବା ଫୋପାଡ଼ିବା ଚାନ୍ସ କ'ଣ? ଆପଣ ତ ପ୍ଲେଟ୍ ନେଇକି ଦେବେ ହିଁ ତାଙ୍କୁ, ହେଲା। ଆଉ ଯଦି ଲୋକ ଟାଉଟରଗିରି ମାରିବା ପାଇଁ ଭିଡ଼ିଓ କରିବା ନେଇ ଆସିବେ, ପ୍ଲେଟ୍ ଦେଲା ବେଳେ ଯଦି ଭାତ ଏତିକି ଥିବ, ଗାଳି କରିବେ ଭଲ ରକମର, କାରଣ ଚାରି ପାଞ୍ଚ ଜଣ ତ ଗାଳି କଲେ ଗୋଟେ ପ୍ରକାର, ଚାରି ପାଞ୍ଚ ଜଣ ମିଶିକି ଗାଳି କରିବେ।
ଯେତେବେଳେ କୋଉ ଭଳିଆ ଦୁଃଖଟା ଲାଗେ ଜାଣିଥିବେ, ଚାରି ପାଞ୍ଚ ଜଣ ମିଶିକି ଗାଳି କରିବେ, କୁଆଡ଼େ ଆଇଛୁ, ଖାଇଲୁନି, ଏଇଟା କ'ଣ ଏଇଠି ହାଟ କରିବାକୁ ଆଇଛୁ, ଦୁନିଆ ପ୍ରକାର ଗାଳି ଶୁଧିବେ। ତ ଚୁପଚାପ ବସିକି ଭୋକ ନ ଲାଗିଲେ ମାଡ଼ି ବସିକି ଗେମ୍ପି ଦେଇଯିବେ। ଏଇଟା ଗୋଟେ ଟିଭି ଲାଗିଛି, ଏପଟେ ଗୋଟେ ଟିଭି, ସେପଟେ ଗୋଟେ ଟିଭି, ତିନି ଚାରିଟା ଟିଭି ଲାଗିଲେ ଫାଇଦା କ'ଣ? ଖେଳ ଫେଳ ଟିକେ ଚାଲିବ କି ନ୍ୟୁଜ୍ ଫ୍ୟୁଜ୍ ଚାଲିବ କି ଟିଭି ଏଣ୍ଟରଟେନମେଣ୍ଟ ସବୁ ଚାଲିବ, ତାହେଲେ ଲୋକ ଦେଖିବେ ଚାଲିବ। ଖାଉଥିବେ ଏଠି, ଖେଳ ଦେଖିଦେବେ। ଏଇ ହେଉଛି ତାର ଆମ୍ବିସିୟସଟା। ଲୋକ ଏଠି ସବୁ ବସି ଖାଉଛନ୍ତି। ଆଉ ସବୁ ଟୋକନ୍ ସିଷ୍ଟମ୍ ଅଛି ଆଉ ଲିମିଟ୍ ଅଛି, ମାନେ କେତେଟା ତାଙ୍କର ଠିକ୍ ଚିହ୍ନ ମାରୁଛନ୍ତି, ଯେତେ ଜଣ ନେଉଛନ୍ତି ଗୋଟେ ଗୋଟେ ଠିକ୍ ଚିହ୍ନ ତାଙ୍କର ଏମିତି କେତେଟା 300 କି 400ଟା ମିଲ୍ ଥିବ। ଆଉ ଏଇଟା ଗୋଟେ ଡାଇନିଂ, ଏଇଟା ଗୋଟେ, ଏଇଟା ହେଉଛି ଫାର୍ଷ୍ଟ ଡାଇନିଂ, ଏଇଟା ହେଉଛି ସେକେଣ୍ଡ ଡାଇନିଂ। ଆଉ ଭାଇ, ଯାହାକୁ ଆର ଆମ୍ବିସିୟସଟା ପୁରା ମସ୍ତ ଅଛି। ଉପର ଡିଜାଇନଠୁ ଆରମ୍ଭ କରି ସିଟିଂ ଆରେଞ୍ଜମେଣ୍ଟ, ପୁରା ସିଟିଂ ଆରେଞ୍ଜମେଣ୍ଟ ଏଗୁଡ଼ା ପୁରା ସୋଫା ନା କି ଚେୟାର ଗୁଡ଼ା, ପୁରା ସୋଫା ସିଷ୍ଟମ୍ ପୁରା। ବାଲାଜୀ ଏଇନା ଯାଇଥିଲୁ ଆହାର କେନ୍ଦ୍ର ଭିତରକୁ। ମାନେ ଆହାର କେନ୍ଦ୍ର ତ କ'ଣ ଭାତ ଡାଲମା ଯାହା ଦେଉଛନ୍ତି, ତାପରେ କ'ଣ ବେକରୀ ସିଷ୍ଟମ୍ ରଖିଛନ୍ତି। ଯେମିତି ଗୋଟେ ନ୍ୟାଚୁରାଲି ଭିତରେ ଆମ୍ବିସିୟସଟା ତୋତେ କେମିତି ଲାଗିଲା? ଭିତର ଖାଇବା ସିଷ୍ଟମ୍ ଆଉ ମାନେ ତାର ସିଟିଂ ଆରେଞ୍ଜମେଣ୍ଟ ତୋତେ କେମିତି ଲାଗିଲା?
ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ଆହାର କେନ୍ଦ୍ର ଏଇଭଳିଆ ହେଇଛି ଆମ କଟକରେ, ବହୁତ ଖୁସି ଲାଗୁଛି।
ଗ୍ରାଉଣ୍ଡଟା ପୁରା ଦେଖୁଛି ଆର ବସ୍ ଗ୍ରାଉଣ୍ଡଟା। ଆଉ ଦେଖନ୍ତୁ ତ, ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ ଫାଷ୍ଟ ଆହାର କେନ୍ଦ୍ର ପଡ଼ିବ। ଏଇପଟୁ ଯିବି, ସେପଟୁ ପୁରା ଟୋଟାଲ୍ ରାଉଣ୍ଡ କରି ବୁଲେଇ ଦେଖେଇଦେବି। ଆଉ ତ ଲୋକମାନେ ୱେଟ୍ କରିବା ପାଇଁ ଅଛି। ତ ଏଇଠି ଯେମିତି ଷ୍ଟେସନ୍ ମାନଙ୍କରେ ଯେମିତି ସବୁ ଲାଗିଥାଏ, ଯେମିତି ନମ୍ବର କୋଉଠି ଲାଗିଥାଏ, କେଉଁଠି କେଉଁ ବସ୍ ଲାଗିବ, ସେମିତି ସବୁ ସିଷ୍ଟମ୍ ଲଗେଇ ଦେଇଛନ୍ତି। ଆଉ ଲୋକ ୱେଟ୍ କରିବା ପାଇଁ ବି ସେମିତି ନାହିଁ ଯେ ଠିଆ ଫିଆ ହେବେ ହେଲା। ତ ସେଇଭଳିଆ ସିଷ୍ଟମ୍ କରିଛନ୍ତି ପୁରା, ଲୋକ ଆରାମସେ ବସିବେ, ବସ୍ ଆସେ ଲାଗିବେ, ଯିବେ। କେବଳ କ'ଣ ଫ୍ୟାନ୍ଟା ଲାଗିଥିଲା, ଆଉ ଟିକେ ଫ୍ୟାନ୍ ଲାଗିବା ପାଇଁ ସବୁ ଲାଗିଛି ଉପରେ, ଲଗେଇବେ କେବଳ। ଆଉ ଭଲ ସିଷ୍ଟମ୍, ସବୁ ଜାଗାରେ ଆକ୍ୱାଗାର୍ଡ଼ ଲଗେଇଛନ୍ତି ଲୋକମାନେ ପାଣି ପାଇଁ, ଯେଉଁଟା ବେଶୀ ଅସୁବିଧା ହୁଅନ୍ତି ପାଣି ପାଇଁ। ଏଇଟା ଦେଖିପାରୁଛନ୍ତି କ'ଣ? ଏଇଟା ହେଉଛି ଲୋକମାନଙ୍କର ଆର୍ଟ ଶୋ। ତ ଏଇଠି ଗୋଟେ ମୋଟିଭେସନାଲ୍ କଥା। ତ ଏଇଟା ଷ୍ଟ୍ରିକ୍ଟଲି ମାନେ କ'ଣ, ଆମେ ଏଇକିନା କେଉଁ ବାଙ୍ଗାଲୋର ଗଲୁ, ମୁମ୍ବାଇ ଗଲୁ, ଆମର କ'ଣ ଲୋକ ସବୁ ଜାଣିଛନ୍ତି କ'ଣ ଏଇଠି ଯଦି ତୁମେ ବାହାରେ ଏକ କଲ, କ'ଣ କଲ, ଫାଇନ୍ ସିଷ୍ଟମ୍ କରିବା କଥା। କାହିଁ ନ କଲେ ଲୋକମାନେ ଯେଉଁଠି ଏଇ ସବୁ ଆକ୍ଟ କରିଦେବେ। ଭାଇ, ନିଜର ଭାବିବାର ଅଛି ସବୁ ଜିନିଷ। ଆଉ ଗଭର୍ଣ୍ଣମେଣ୍ଟ ଦେଖ, ଯେମିତି ଗୋଟେ ଟିଚର କାମ କ'ଣ? ପିଲାଙ୍କୁ ପାଠ ପଢ଼େଇବ। ପିଲାଙ୍କର କାମ ହେଉଛି କ'ଣ? ତାକୁ ଇମ୍ପ୍ଲିମେଣ୍ଟ କରିବେ ପାଠ। ସେମିତି ଗଭର୍ଣ୍ଣମେଣ୍ଟର କାମ କ'ଣ? ଗଭର୍ଣ୍ଣମେଣ୍ଟ କରିଦେଲା, ଆପଣମାନେ ତାକୁ ନିଜର ଭାବିକି ଇଏ କରିବା ଦରକାର। ଆଉ ଆପଣମାନେ ଏମିତି ସବୁ ମାନେ କ'ଣ ପାଞ୍ଚ ପାଞ୍ଚ ପକେଇ ଅପରିଷ୍କାର କରିବା କେତେ ଦିନ? ଏଇଟା ପିସ୍ କେତେ ଦିନ? ଏବେ ତ ଏମିତି ହେଇଗଲାଣି, 7-10 ଦିନ ଖୋଲିବାରେ ଏମିତି, ଆଉ 15 ଦିନ, ମାସେ, ମାନେ ବର୍ଷ ବେଳକୁ ଆଉ ଅବସ୍ଥା ସବୁ ଇଏ ତ ପାଞ୍ଚ କୋଠା ଘର ହେଇଯାଇଥିବ ହେଲା, କାନ୍ଥ ବାଟରେ ସବୁ ପାଞ୍ଚ ପଡ଼ିଥିବ। ତାହେଲେ ସେମିତି କିଛି ଫାଇଦା ନାହିଁ। ନିଜ ଷ୍ଟେଟ୍ର ଭାବି ତାକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଖାଲି ସବୁ ଜିନିଷରେ ଏବେ ନାହିଁ ଯେ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିନିଷ ମାନେ ଏକ୍ସପେକ୍ଟ କରିବା ଚାହେଁ କି ମାନେ କ'ଣ ମାନେ ଫାଇନ୍ ସିଷ୍ଟମ୍ କଲେ ସମସ୍ତେ ବଳଗରେ ଯେମିତି କ'ଣ ଫାଇନ୍ ଲାଗିଛି ନା, ତ ସମସ୍ତେ ଡର ମର ରହିବ। ଏଇକିନା କିଏ ଗୋଟେ କେଉଁ ମଉସା ଗାଁରୁ ବାହାରିବ, ବାବା ଯଦି ପିଲାର ମଉସା ଯିବ, ବାବା ଦେଖିକି ସେଇଠି ଏକକ କରିବନି ବସ୍ ଷ୍ଟାଣ୍ଡରେ, ଏକକ କରିବ ସିଧା 100 ଟଙ୍କା ଫାଇନ୍, ଗୋଟେ ଡର ରହିବ। ଏଇକିନା ଆମେ ନ କଲେ, ଏଇକିନା ମୁଁ କ'ଣ ବମ୍ବେକୁ ଯାଇଛି ନା ବାଙ୍ଗାଲୋର ଯାଇଛି, ଆମେ କ'ଣ ମନରେ ଗୋଟେ ଡର ଅଛି କି ଯିବ ସେ ରାସ୍ତା ଗୋଟେ ଏକ ବସିବ ମାନେ ଭଲସେ ବାପା ନେବ 100 ଟଙ୍କା 200 ଟଙ୍କା ଏମିତି ଫାଇନ୍ ମାରିବେ, ତ ସେଇ ଡରଟା ରହିବ। ଫାଇନ୍ ଥରେ ଦୁଇ ଥର ଲାଗିଲେ ସେଇଟା ଭାଇରାଲ ହେଇଯିବ କଥା। ତ ଏଇ ହେଉଛି ଗୋଟେ କଥା, ପଏଣ୍ଟ କଥା। ତ ଅପରିଷ୍କାର କରିବାଠୁ ଟିକେ ଦୂରେଇ ରୁହନ୍ତୁ।
ठीक है।
ଦେଖନ୍ତୁ, ଏଇଟା ଗୋଟେ ଭଲ ସୁବିଧା କରିଛି, ମାନେ ଆନାଉନ୍ସ କରୁଛି। ଆଗରୁ ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଥିଲା, ଯିଏ କିଏ ଏଇଠି ପଚାରେ, କିଏ ଯାଇକିନା ଥିବ B2 market ପାଖରେ, କିଏ ଯାଇ ସେଇଠି ତ ଭାଇ କେଉଁଠି ବସ୍ ଲାଗିବ, ଲୋକଙ୍କୁ ପଚାରେ ପଡ଼ୁଥିଲା। ଏଇଠି କରା ଆନାଉନ୍ସ ଫାନାଉନ୍ସ କରୁଛି, ଭାଇ ଏତେବେଳେ ବସ୍ ଲାଗିବ, ପୁରା ଷ୍ଟେସନରେ ଯେମିତି ଡିଟୋ ସେଇଭଳିଆ ପୁରା ଆନାଉନ୍ସ କରୁଛନ୍ତି। ଏଇ ଆ ସେ ବସିଲୁ କ'ଣ ସେଇଠି ଆ। ଏଇଟା ହେଉଛି ରାତିର ଦୃଶ୍ୟ। ରାତିରେ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଝାକାସ। ହଁ, ଏଇପଟେ ଯେଉଁ ବିଲ୍ଡିଂ ଦେଖିପାରୁଛନ୍ତି, ଏଇଟା ଆମେ ଆସିଲେ ସେଇ ବିଲ୍ଡିଂ ତାର ଇଏଟା। ତ ଲୋକମାନେ ରହିବା ପାଇଁ ସୁବିଧା ପାଇଁ ବି, ମାନେ କିଏ ମନେ ରାତି ଏମର୍ଜେନ୍ସି ଆଇଲା ତ ରୁମ୍ ଫୁମ୍ର ବ୍ୟବସ୍ଥା ବି କରୁଛନ୍ତି। ହେଲା, ଏ ବସ୍ ଆଇଲା ରେ, ଚଢ଼େଇ ଦେବ। ଏଇ ସେ କ'ଣ ହେଉଛି ବସ୍ ଆଗରେ ନଡ଼ ନଡ଼ ପର୍ଯ୍ୟନ୍ତ ରହିନାହାନ୍ତି ଲୋକ। ତାପରେ ଯେତେବେଳେ ହେବ ରୁମ୍ ରେଣ୍ଟରେ ସବୁ ଦେବେ ସେଗୁଡ଼ା ସବୁ, ଆଉ ରେଷ୍ଟ ରୁମ୍ ଟାଇପ୍ର। ଆଉ ସବୁ ବସ୍ ସବୁ ସିକ୍ୱେନ୍ସିଆଲି ଅଛି। ଏ ଅନୁଗୁଳ ବସ୍ ପାଇଁ ଗୋଟେ ସାଇଡ଼୍, ତାପରେ ପାରାଦୀପ ଲାଇନ୍ ବସ୍ ଗୋଟେ ସାଇଡ଼୍, ପୁରୀ ବସ୍ ଗୋଟେ ସାଇଡ଼୍, ଆଉ ସବୁ ଯେଉଁଗୁଡ଼ା ସବୁ ମାନେ ଲଙ୍ଗ ଟୁର୍ ବସ୍ ଗୁଡ଼ା ସବୁ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ନ୍ୟୁଜ୍ ବାଲା ସବୁ କହୁଛନ୍ତି ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡ। ଏ ଭାଇ, ଇଣ୍ଟରନ୍ୟାସନାଲ୍ ବସ୍ ଷ୍ଟାଣ୍ଡ କେମିତି ହେଲା ବୁଝିପାରୁନି। ଏବେ ନ୍ୟାସନାଲ୍ ବସ୍ ଷ୍ଟାଣ୍ଡ କହିଲେ ଗୋଟେ ପ୍ରକାର, ଏବେ ଇଣ୍ଟରନ୍ୟାସନାଲ୍, ଏଇଟା ତ କୋଲକାତା କ'ଣ ଦୁବାଇରୁ ବସ୍ ଆସୁଛି କି ନା ଆମେ ଜାଣିନୁ, କାଳେ ଆଉଥିବ Dubai bus stand. Dubai bus, Dubai bus କଚାରେ କୋଉଠି ଗଲା ହେଲା। କି କଥା, ଲୋକ ସବୁ ମାନେ ଯୋଉ କ'ଣ କହନ୍ତିନି।
ମାନେ ଗୋଟେ କ୍ଲିପ୍ ପକେଇବା ପାଇଁ ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ ଗୋଟେ ପୁରା କଟକ ଆଉଛନ୍ତି, ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ କ'ଣ ଦୁବାଇରେ ଅଧେ, ନେପାଳ, ରଷିଆନ ଆଉଛନ୍ତି, ରଷିଆନ ଲ୍ୟାଣ୍ଡ କରୁଛନ୍ତି ଏଇଠି।
ଆଜି ପର୍ଯ୍ୟନ୍ତ ମୁମ୍ବାଇ, ଦିଲ୍ଲୀ, କୋଲକାତାର ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ ଆସିନି, ଆଉ ଆମ ଓଡ଼ିଶାକୁ ଆସିବ ଇଣ୍ଟରନ୍ୟାସନାଲ।
ଏଇଟା କହିପାର କି ଏୟାରପୋର୍ଟ ଯୋଉ ଭଳିଆ ଏୟାରପୋର୍ଟ ଷ୍ଟାଇଲର ହେଇଛି, ଆଉ ତମେ ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ କହିଦେବ, ଏଇଟା ଗୋଟେ ମାନେ ଗୋଟେ ଏକ୍ସଟ୍ରା ଗାଢ଼ାପଣ ହେଇଯାଉଛି। ଏଇଟା ଦେଖିପାରୁଥିବେ, ଏବେ ଯେଉଁ ବସ୍ଟା ହେଉଛି, ଏଇପଟେ ହେଉଛି ବସ୍ ମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍। ଏଇପଟେ ହିଁ ଆସିବେ, ଏଇପଟେ ହିଁ ଯିବେ। ଆଉ ଲୋକମାନଙ୍କର ଏଣ୍ଟ୍ରିଟା ହେଉଛି ସେଇପଟେ, ଆମେ ଯେଉଁପଟେ ଆସିଲୁ ସେଇଟା ହେଉଛି ଲୋକମାନଙ୍କ ଏଣ୍ଟ୍ରି ହେଲା। ଏଇପଟେ ବସ୍, ଏଇପଟେ ଲୋକଙ୍କୁ ଆଲାଉ ନାହିଁ କି କେଉଁ ଅଟୋ ଫଟୋ ଏଇପଟେ କିଛି ଆଲାଉ ନାହିଁ। ଯେଉଁମାନେ ବି ଆସିବେ, ମୋ ବସ୍ ପୁରା ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇପଟେ ଯେତିକି ବସ୍, ଏବେ ତ ମୋ ବସ୍ ଜମା ଲାଗିନି, ଏଇପଟେ ସୋଜା ମୋ ବସ୍ ଲାଗେ। ମୋ ବସ୍ ଆସିଲା ଏଇଠି ସବୁ ଯାକ ମୋ ବସ୍ ଏଇଠି ପୁରା ଷ୍ଟାର୍ଟିଂଟା ହିଁ ମୋ ବସ୍ ଲାଗେ। ମୋ ବସ୍ ପାଇବାର ଥିଲେ ସେପଟେ ମଝିରେ କେଉଁଠି ଖୋଜିବେନି, ସିଧା ଲାଷ୍ଟକୁ ପଳେଇ ଆସିବେ। କାହିଁକିନା ଏଣ୍ଟ୍ରି କରି ପୁରା ରାଇଟ୍ ସାଇଡ଼୍ ପୁରା ଲାଷ୍ଟକୁ ପଳେଇ ଆସିବେ, ମୋ ବସ୍ ପାଇଯିବେ।
ଉପରେ ନିର୍ଭର କରେ କି ଲୋକମାନେ କେମିତି ତାକୁ
ୟୁଟିଲାଇଜ କରୁଛନ୍ତି। ହଁ, ନିଜ ଘରେ କୋଉଠି କେବେ ଅସନା କରୁଛ ନା ନିଜ ଘରେ ଖଟରେ ବଇଥାଅ ଥୁମ୍ପି ଦଉଛ ତ ସେମିତି କରୁଛ କି? ତ ଏଇଟା କେମିତି ଏଇଠି ଲୋକ ବଇଥିବେ, ଏଇଠି ବଇଥିବେ, ଏଇଠି ବସିଥିବେ, ସିଧା ସାଇଡ଼୍ ଥୁମ୍ପି ଦେବେ। ଭାଇ, ନିଜ ଘର ଚେୟାର ବଇଥିଲେ ଏମିତି ଥୁମ୍ପି ଦିଅ ଭାଇ? ଭାଇ, ଭାବିବା ଦରକାର, ଓଡ଼ିଶା ଭିତରେ ରହୁଛ ବା ନିଜର ବୋଲି ଭାବ। ଆଉ ତମେ ଏମିତି ଥୁମ୍ପା ଥୁମ୍ପି କରିବ, ଅସନା ମସନା କରିବ, ଲାଭ କ'ଣ ରହିବ? ଓଡ଼ିଶାରେ ଇନସଲ୍ଟ ହେଉଛି, ଆଉ କିଛି ନାହିଁ। ଯିଏ ଯିବ କହିବ ସବୁ ଭଲ କରୁଛନ୍ତି, ଏତେ ବଡ଼ କରୁଛନ୍ତି, ଦେଖିଲା ପାଞ୍ଚ ପାଞ୍ଚ ପକେଇ ନଷ୍ଟ କରିଦେଇଛନ୍ତି। ତ ସେଇଟା ଗୋଟେ କ'ଣ ଗୋଟେ ଟ୍ୟାଗ୍ ଲାଗିଯିବ, ଅସନା ମସନା କରିବା ଟ୍ୟାଗ୍। ତ ଏଇଟା ଏତେ ବର୍ଷ କରାହେଇଛି, ତ ଏତେ ପଇସା ଖର୍ଚ୍ଚ ହେଇଛି, ତାକୁ ୟୁଟିଲାଇଜ କରିବା ଦରକାର। ହଁ, କହ କହ।
ସେଥିପାଇଁ ଗୋଟେ ଫାଇନ୍ ବ୍ୟବସ୍ଥା ଗୋଟେ କଲେ ଭଲ ହୁଅନ୍ତା।
ହଁ, ଫାଇନ୍ ବ୍ୟବସ୍ଥା କଲେ ଭାଇ ଯାହାକୁ ଡର, ଭାଇ, ଗୋଟେ ଫାଇନ୍ କିଏ ଦେବାକୁ ଚାହିଁବ? ସେତିକି ଟଙ୍କା ହେଲେ ଖାଇଦେବ ଭାଇ। ଫାଇନ୍ ସିଷ୍ଟମଟା କଲେ ସମସ୍ତଙ୍କୁ ଡରଟା ରହିବ। ଏଇକିନା ଯୋଉଠି ବି ଫାୟାର ଷ୍ଟେଟ୍ ଗଲେ ଡରଟା ରହୁଛି ନା ଭାଇ, ଏଇଠି ଯାହା କଲେ ସିଏ ତା ଥରେ ଲାଗିଗଲେ ଆଙ୍କ ଘର କିଏ ମଉସା ମାନଙ୍କର ଆସିବ କଟକ, ୟାଙ୍କ ଘର ଲୋକ ଏଇ ମଉସା ଜମା ଯେ ତୁମ୍ପା ତୁମ୍ପି କରିବନି, ଆକୁ ସେମିତି କହିବେ କି ନାହିଁ ହେଲା, ଆଙ୍କର ଯିଏ ମଉସା ଫଉସା ଆସିବାର ଥିବ। ତ ସେଇଭଳିଆ ଡରଟା ରଖିବା ପାଇଁ ଫାଇନ୍ଟା ନିହାତି ଦରକାର। ଆମେ ସେମିତି ପୁରା ଗୋଟେ ରାଉଣ୍ଡ ପୁରା ଆହାର କେନ୍ଦ୍ର ଦେଇ ପୁରା ବୁଲିକି, ଗୋଟେ ରାଉଣ୍ଡ ପୁରା ବୁଲିକି ଆସିଲୁ। ରେଷ୍ଟ ରୁମ୍ ସବୁ ଯାକ ଏଠି ସବୁ କାମ ଚାଲିଛି ପୁରା। ରେଷ୍ଟ ରୁମ୍ ସବୁ ଭିତରେ ସବୁ ଚେୟାର ଫେୟାର ପଡ଼ିଛି, ଏସି ବେଶୀ ଲାଗେ। ଯେମିତି ଷ୍ଟେସନ ମାନେ ସବୁ ରେଷ୍ଟ ରୁମ୍ ଥାଏ ନା, ଟ୍ରେନ୍ ଫ୍ରେନ୍ ଲେଟ୍ ହେଲେ ସବୁ ରେଷ୍ଟ ରୁମ୍ ଘଣ୍ଟାକୁ 20 ଟଙ୍କା କି 30 ଟଙ୍କା ଏମିତି ସବୁ ଥାଏ, ସେଭଳିଆ ରେଷ୍ଟ ରୁମ୍ ସେଭଳିଆ କରୁଛନ୍ତି। ଏଇଟା କିନ୍ତୁ ଗୋଟେ ପୁରା ମାନେ ଯେଉଁ କହନ୍ତିନି ସେଲ୍ଫି ଜୋନ୍, ସେଇ ଟାଇପ୍ର, ମାନେ ଘଣ୍ଟାଟା ସେଇଟା ଆକ୍ଚୁଆଲି ଗୋଟେ ଘଣ୍ଟାଟା ତାକୁ ଷ୍ଟାଇଲ୍ରେ ପୁରା ଲଗେଇଛନ୍ତି। ଆଉ ସ୍କୋୟାର ପାର୍ଟ ଲାଗି ସେଥିପାଇଁ ଲୋକ ଏଇଠି ସବୁ ସେଲ୍ଫି ଫେଲ୍ଫି ସବୁ ନେଉଛନ୍ତି।
ଗାଡ଼ି, ସାଇକେଲ ସ୍ପେୟାର ପାର୍ଟ ସବୁ ଲାଗି।
ଏମାନେ ତ ଦୁଇଟା ପୁରା ହିରୋ ଆମର। ଆଉ ସବୁ ଦୋକାନ ଏବେ ସବୁ ବନ୍ଦ ଅଛି। ଏପଟେ କ'ଣ ଭୋଜନାଳୟକୁ ରାସ୍ତା ଉପରକୁ ସିଡ଼ିରେ ଯିବା ରାସ୍ତା, ଲିଫ୍ଟ ଫିଫ୍ଟ ଲାଗିଛି, ଏବେ ସବୁ ବନ୍ଦ ଅଛି। ଏବେ ମାନେ ନୂଆ ନୂଆ କାମ ହେଇଛି ନା। ତ ଏଇ ଥିଲା କ'ଣ କଟକ ନେତାଜୀ ବସ୍ ଟର୍ମିନାଲର ପାର୍ଟଟା। ଗୋଟେ କଥା ପ୍ଲସ୍ ପଏଣ୍ଟ, ପଛଟା ଥାନାଟା ଦେଖୁଛନ୍ତି। ଯାହା ବି କେସ୍ ଫେସ୍ ହେଲା, ଯାହା ହେଲା, ଡରିବାର ନାହିଁ। ରାତି 1ରେ 2ଟାରେ, ଆଗରୁ ରାତି 1 2ଟାରେ ଭାଇ ଚୋରି ହାରିର ଡର, ଏବେ ସେ ଚୋରି ହାରି ବୋରିଆର କିଛି ଡର ନାହିଁ ହେଲା। ଏଇ ଥିଲା। ତ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ କଳା।
ଜୟ କଳା।
ଏଇଟା ହେଉଛି ପିତ୍ତଳ ଥାଳି, ଗିନା, କଂସା। ଆର ଲୋଭ ହେଲାଣି ନବ ବୋଲି ସେତେବେଳୁ ଚଲେଇଛି ଏଇଟା। ଯେ ମୁଁ ଗଲା ବେଳକୁ ଏଇଟା ଦେଖିଲା, ଆଇଲା ବେଳକୁ ମୋତେ ବାରମ୍ବାର ଦେଖାଉଛି। ଏଇଠି ଦେଖ, ଥାଳି, ଗିନା, କଂସା, ତାଟିଆ, ଡେକ୍ଚି, କଡ଼େଇ ସବୁ ଥୁଆ ହେଇଛି। ମୋତେ ବାରମ୍ବାର ଦେଖିଲାଣି, ସେପଟେ ଥୁଆ ହେଇଛି। ଆର ଗୋଟେ ଲୋଭ ହେଲାଣି। ଏଇ ସତ କହିବୁ, ଆସିଲାଣି ନା ମନରେ ଇଚ୍ଛା ହବ ସୃଷ୍ଟି ହେଲାଣି, କେମିତି ଆସିକି ନବ? ରାତି 1 ହେଲେ ଆସିକି ନବୁ ହେଲା ବାପା ଲୋ, ସିଧା ଏଇଠି ଥାନା, ସେଇଠି ଠୁକି ଦେବେ। ତ ଗୋଟେ ମଜା କଥା ହେଲା, ଯେମିତି କହନ୍ତିନି ଗୋଟେ ଯଦି ବଲିଉଡ଼ ମୁଭି ପଡ଼ିଗଲେ ଓଡ଼ିଆ ମୁଭି ଚାଲେନି, କି ଗୋଟେ ଭଲ ଫିଲ୍ମ ଷ୍ଟାର ମୁଭି ପଡ଼ିଗଲେ ଆଉ ଅଲଗା ଫିଲ୍ମ ଗୁଡ଼ା ଚାଲେନି, ସେମିତି ଗଣେଶ ପୂଜା ଏଥର ମାଡ଼ ହେଇଯାଇଛି। ମାନେ ମାଡ଼ ହେଇଯାଇଛି କ'ଣ, ଲୋକ ଦେଖିବ ଗଣେଶ ପୂଜା 2-3 ଦିନ ଆଗରୁ ବୋଧେ ପଡ଼ିଲା ଏଇ ଯେଉଁ ଏଇଟା ମାନେ ଓପନିଂ ହେଲା। ତ ଦେଖିବେ ଗଣେଶ ପୂଜାରେ ଯେଉଁ ଭଳିଆ ଭିଡ଼ ନୁହଁ, ଲୋକ ବସଷ୍ଟାଣ୍ଡ ଦେଖିବା ପାଇଁ ତାଠୁ ଦ୍ୱିଗୁଣା ଆସିଥିଲେ। ହଁ କି ନାହିଁ? ଏଇଟା ଗୋଟେ ଲୋକ ଗଣେଶ ପୂଜା ଯେତିକି ବୁଲୁନାହାନ୍ତି, ବସ୍ ଟର୍ମିନାଲ ଦେଖିବା ପାଇଁ ସେତିକି ଲୋକ ଆଇଥିଲେ। ଏଇଟା ଗୋଟେ ହେଇଗଲା। ଆଉ ଯେମିତି ଫିଲ୍ମ କହନ୍ତିନି, ଫିଲ୍ମ ଏଇଟା ସୁପରହିଟ୍ ହେଇଗଲା, ତ ଏଇଟା ସେମିତି ବସ୍ ଟର୍ମିନାଲ ଗୋଟେ ସୁପରହିଟ୍ ହେଇଗଲା। ଆଉ ଲୋକ ଏଇଠି ଆସିବା ପାଇଁ ପୁରା ଯେବେ ଓପନିଂ ହେଇଥିଲା 4-5 ଦିନ ପୁରା ହେଭି ଭିଡ଼, ଲୋକ ଆଇଥିଲେ। ବସଷ୍ଟାଣ୍ଡ ଗୋଟେ ହେଇଛି, ଏୟାରପୋର୍ଟ ଷ୍ଟାଇଲ୍ ଗୋଟେ ବସଷ୍ଟାଣ୍ଡ କ'ଣ ହେଇଛି, ଚାଲ ଦେଖିବା। 1897 23 ଜାନୁଆରୀ। ଆଉ ଏଇଟା ଗୋଟେ ବଢ଼ିଆ ବନେଇଛନ୍ତି। ଆଉ ସବୁ ଜାଗାରେ କ୍ୟାମେରା, ଏଇଠି ଦେଖନ୍ତୁ କ୍ୟାମେରା। କିଛି କେଳେଙ୍କାରୀ କାମ, ଚୋରି ଚାରି କିଛି କରିବେ, ଭଲସେ ମାପିବେ। ଆଉ ବାଇଚାନ୍ସ କିଏ ଯଦି ଚୋରି ଚାରି କଲା, ଠାଇ ଠାଇ ଜାଗାରେ କ୍ୟାମେରା, ମୁତି ଦେଲେ ବି କ୍ୟାମେରା ଇଏ କ୍ରାକ୍ କରିଦେବ କି ଏଇଠି ଗୋଟେ କିଏ ମୁତିଲା ବୋଲି। ଆଜି ହେଲା ଯିଏ ମୁଁ ସାମ୍ନାରେ ବସି ଇଏ ଅଛି। ସବୁଠୁ ବେଷ୍ଟ ଶୌଚାଳୟ ଫୌଚାଳୟ ହେଇଛି ଭାଇ। ଶୌଚାଳୟ କ'ଣ ଗୋଟେ ଦୁଇଟା, ଯୋଉଠି ଯିବେ ତା ମିନିମମ୍ ଗୋଟେ, ଦୁଇଟା, ତିନିଟା, ଚାରିଟା ଜାଗାରେ ଶୌଚାଳୟ ହେଇଛି। ଶୌଚାଳୟ ୟୁଜ୍ କର, ଯୋଉଠି ପାଇଲେ ସେଠି ମୁତି ଦେବ। ଏଇଟା କ'ଣ ହେଇଛି? ହଁ, ଆଉ ଗୋଟେ କଥା ଭୁଲିଗଲି। ଲୋକମାନେ ଆଉ ଗୋଟେ ଯୋଉଠି ବି ଅଲଗା ଷ୍ଟେଟ୍ ଯାଅ, କେଉଁ ଷ୍ଟେସନ୍ ଯାଅ, ଯାହା ଯାଅ, ଲୋକ ଶୋଇ ପଡ଼ୁଛନ୍ତି ଭାଇ। ଆସିଲେ ଏଇଟା ଭାଇ ଅନାଥ ଆଶ୍ରମ ନା କେଉଁଠି ଶୋଇବା ସ୍ଥଳୀ? ଲୋକ ଏଇଠି ମାନେ ରାସ୍ତାରେ ଏଇଠି କ'ଣ ଏଇଟା ଆମର ବ୍ୟାନର ପାରିକି ଶୋଇପଡ଼ିବେ ଭାଇ। ସେଇ ଗୁଣଟା ସେଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟକୁ ଦେଖିବାର ଅଛି। କାରଣ ଲୋକ ଶୋଇ ସାରି ପଡ଼ିଲେ ସେଇଟା ଗୋଟେ ରାତିରେ କିଏ ଗୋଟେ ବାହାର ଷ୍ଟେଟ୍ ଗୋଟେ କିଏ ଲୋକ ଆସିବ, ଏବେ କ'ଣ ଇଏ ମାନେ କ'ଣ ଏଇଟା ମାନେ ବସ୍ ଷ୍ଟାଣ୍ଡ ତ ନୁହେଁ, ଏଇଟା ଗୋଟେ ଶୋଇବା ସ୍ଥଳୀ। ଏଇ ଏୟାରପୋର୍ଟ ଭିତରେ କାହାକୁ ଦେଖିଛନ୍ତି କିଏ ଶୋଇବାର? ଶଳା ଶୋଇବେ, ବାଡ଼ି ବିଦା କର। ଶଳା ଏଇଟା ଅଲଗା କି ଜାଗା ନାହିଁ ଭାଇ। ଏଇଟା ଗୋଟେ ହେଇଛି, ଏତେ କୋଟି ଟଙ୍କା ଖର୍ଚ୍ଚ ହେଇକି ଆସିକି ଶୋଇପଡ଼ିବେ, ଏଇଟା ଗୋଟେ କ'ଣ ଲଜିକାଲି ଗୋଟେ ଲୋକ ଏଇଟା ଭାଇ ସତ ଷ୍ଟେସନ୍ ଯାଅ, ଯୋଉଠି ଯାଅ, ଆମ ଓଡ଼ିଶାରେ ହଉ, ଅଲଗା ଷ୍ଟେଟ୍ ବି କହୁଛି, ଯୋଉ ଷ୍ଟେଟ୍କୁ ଯାଅ ଲୋକ ଶୋଇପଡ଼ୁଛନ୍ତି। ଏଇଟା ଭାଇ ଏଇଟା ପୁରା ବିରୋଧ କରିବା ଦରକାର। ହେଲା ବନ୍ଦ ମାନେ କ'ଣ ରାତିରେ ଶୋଇ ଯାହା ଶୋଇବା ସେଇଟା ଏଇଠି ବୋଧେ ଶୋଇପଡ଼ିଛି କିଏ ଦେଖ। ନାଇଁ, ଶୋଇନା ଭାଇ। ଶୋଇବାଟା ଭାଇ ପୁରା ବିରୋଧ କରିବା ଦରକାର। ଶୁଆ ଶୋଇ ଭାଇ ସେ ସିଷ୍ଟମ୍ ନାହିଁ। ଶୁଆ ଶୋଇବୁ ଯା, ଯାଇକି କେଉଁଠି ଅଲଗା ଖୁଣ୍ଟି ତଳେ ଶୋଇପଡ଼ ଭାଇ। ବସଷ୍ଟାଣ୍ଡ ଭିତରେ ଶୋଇବା ସିଷ୍ଟମ୍ ଏଇଟା ପୁରା ବିରୋଧ କରିବା ଦରକାର।